ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବଙ୍ଗଳପୁର ପଞ୍ଚାୟତ ପ୍ରସିଦ୍ଧ ମହାଳା ଶ୍ରୀ ହରିହର କ୍ଷେତ୍ର ଜଗନ୍ନାଥ ମନ୍ଦିରର ପବିତ୍ର ରଥଯାତ୍ରାରେ ଭକ୍ତ ଆଉ ଭଗବାନଙ୍କ ଅପୂର୍ବ ମିଳନ ଦେଖିବାକୁ ମିଳିଛି। ହରିହର ଶ୍ରୀକ୍ଷେତ୍ରରେ ଆରାଧ୍ୟ ମହାପ୍ରଭୁଙ୍କ ମନ୍ଦିରରେ ଦୀର୍ଘ 2 ବର୍ଷ ପରେ ରଥଯାତ୍ରା ଅନୁଷ୍ଠିତ ହୋଇଥିବାରୁ ଭକ୍ତ ଆଉ ଭଗବାନଙ୍କ ଅପୂର୍ବ ମିଳନ ଦେଖିବାକୁ ମିଳିଥିଲା। ଅପରାହ୍ନ 3 ଘଟିକାରୁ ତିନି ଠାକୁରଙ୍କୁ ଧାଡ଼ି ପହଣ୍ଡିରେ ନିଆଯାଇଥିଲା। ଚଳିତ ବର୍ଷ ପ୍ରଥମ ଦିନରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ହରିହର କ୍ଷେତ୍ରରେ ହଜାର ହଜାର ଭକ୍ତଙ୍କ ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା, ଶଙ୍ଖନାଦରେ ରଥ ଦାଣ୍ଡରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଏହାକୁ ଆଖି ଆଗରେ ରଖି ମାର୍ଶାଘାଇ ଡିଭିଜନ କୋରୁଆ ସେକ୍ସନର ବିଦ୍ୟୁତ ବିଭାଗ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। କିପରି ଲୋକଙ୍କ ନିକଟରେ ବିଦ୍ୟୁତ ଠିକ୍ ସମୟରେ ପହଞ୍ଚାଇବେ, କୌଣସି ଲୋକଙ୍କ କିଛି ଅସୁବିଧା ନ ହେବ, ସେଥିପାଇଁ ପ୍ରାଣପଣେ ଲାଗି ନିଜର କର୍ମଚାରୀଙ୍କୁ ସୁରକ୍ଷା ସହିତ ସେମାନଙ୍କ ପାଖେ ସଦାବେଳେ ସଜାଗ ରହି ନିଜର କାର୍ଯ୍ୟକୁ ସୁଚାରୁ ରୂପେ ନିର୍ବାହ କରିଛନ୍ତି। କୋରୁଆ ସେକ୍ସନ ଜେଇ ପ୍ରଦୀପ କୁମାର ରାଣା, ସୁପରଭାଇଜର ଉମାକାନ୍ତ ପ୍ରଧାନ, ପ୍ରଦୀପ୍ତ ମଲ୍ଲ, ପୁନେନ୍ଦ୍ର ବେଉରା, ଗୁରୁନାରାୟଣ ସ୍ୱାଇଁ, ବିଜୟ ବେହେରାଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ। ସେମାନଙ୍କର ଏଭଳି ମହତ କାର୍ଯ୍ୟ ପାଇଁ ଜନସାଧାରଣ ବିଦ୍ୟୁତ କର୍ମଚାରୀଙ୍କୁ ଅନେକ ପ୍ରଶଂସା କରିବା ସହିତ ପବିତ୍ର ଗୁଣ୍ଡିଚା ରଥଯାତ୍ରାରେ ଶୁଭେଚ୍ଛା ଜଣାଇଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରା ଉପଲକ୍ଷେ 20 ଜଣ ଷ୍ଟାଫ୍ ଆସିଛନ୍ତି କାର୍ଯ୍ୟ କରିବା ପାଇଁ।
ପ୍ରତିବର୍ଷ ଭଳି ଏ ବର୍ଷ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ବର୍ତ୍ତମାନ ବଳଦେବଜୀଙ୍କର ଆଗରେ ପହଞ୍ଚିଯାଇଛି। ଆମେ 19-20 ଜଣ ଷ୍ଟାଫକୁ ନେଇକି ବର୍ତ୍ତମାନ ଆମେ କାର୍ଯ୍ୟରତ। ପ୍ରଥମେ ଆମେ ଆମର 11 କେଭି ଏବଂ LT line ତାର ଆମେ ଖୋଲିକି ରଖିଛୁ। ଯେ ପର୍ଯ୍ୟନ୍ତ ରଥ ଟଣା ସରିନାହିଁ, ସେ ପର୍ଯ୍ୟନ୍ତ ଆମେ ସେଗୁଡ଼ିକ କାର୍ଯ୍ୟ କରିବୁ ନାହିଁ। ଏବଂ ତାପରେ ପରେ ମା ସୁଭଦ୍ରାଙ୍କ ରଥ ଅଛି ଏବଂ ତା ପଛରେ ଜଗନ୍ନାଥଙ୍କ ରଥ ଅଛି। ପ୍ରଭୁ ଜଗନ୍ନାଥଙ୍କ ରଥ ଆମର ଯେଉଁ 11 କେଭି ତାର ରହିଛି ଲୋଏଷ୍ଟରେ, ସେଟା ଗଲା ପରେ ଆମେ ସେଗୁଡ଼ିକ ସବୁ କାର୍ଯ୍ୟ କରିବୁ। ସବୁ ଚାଲିଛି। ଆଉ ଆମର ଜେଇ ମହୋଦୟ ମଧ୍ୟ ଅଛନ୍ତି ଏବଂ ଆମର ରେଗୁଲାର ଷ୍ଟାଫ୍, ଆମର ସିନିୟର ଲାଇନମ୍ୟାନ୍ ଅଛନ୍ତି, ପୂର୍ଣ୍ଣେନ୍ଦୁ ବେଉରା ଆମ ସହିତ ଅଛନ୍ତି। ସିନିୟର ଲାଇନମ୍ୟାନ୍ ଆମର ପ୍ରଦୀପ୍ତ କୁମାର ମଲ୍ଲ ଏବଂ ଗୁରୁନାରାୟଣ ସ୍ୱାଇଁ ସମସ୍ତେ ଅଛନ୍ତି ଏବଂ ଆମର ଜେଇ ମହୋଦୟ ଉମାକାନ୍ତ ପ୍ରଧାନ ମହୋଦୟ ଅଛନ୍ତି। ଏସବୁ ନେଇକି ଆମେ କାର୍ଯ୍ୟ ଜାରି ରଖିଛୁ। ଆଉ
ଲୋକ ଯେହେତୁ ପ୍ରବଳ ହେତୁ ଟିକେ କାର୍ଯ୍ୟ କରିବାକୁ ଯେହେତୁ ଅସୁବିଧା ହେଉଛି, ତଥାପି ଆମ ଷ୍ଟାଫ୍ କାର୍ଯ୍ୟ କରିଚାଲିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ କାମ ଚାଲିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ହେବ।
କୁଦାନଗରୀ କୋରୁଆ ସେକ୍ସନ।
କୁଦାନଗରୀ କୋରୁଆ ସେକ୍ସନର ଆମ ଷ୍ଟାଫ୍ ସବୁ ଆସୁଛନ୍ତି। ନୂଆପଡ଼ା ସେକ୍ସନର ଷ୍ଟାଫ୍ ମଧ୍ୟ ଆସୁଛନ୍ତି ଅଳ୍ପ।
କେନ୍ଦ୍ରାପଡ଼ାରୁ ଭାଗ୍ୟଲକ୍ଷ୍ମୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।